ଅବିକା ଏଇଟା ଦୁଇଟା ଜ୍ଞାନୀ ବାହାରି ପଡ଼ିଛନ୍ତି ହାଟକୁ। ଦେଖିବା ତାଙ୍କର ଜ୍ଞାନ କେତେ ଲଗେଇବେ ସେ ହାଟରେ। ମାନେ ଦୁଇଟି ଜ୍ଞାନୀ ମାନେ ହେଉଛନ୍ତି ଗୋଟିଏ ମୋ ହଜବେଣ୍ଡ ଆଉ ଗୋଟେ ମୁଁ, ଯେଉଁଟାକି ପରିବାର ରେଟ୍ ବି ଜଣା ନଥିବ, କିନ୍ତୁ ଆମେ ହାଟକୁ ବହୁତ ଷ୍ଟାଇଲ୍ ମାରିକି ପଳେଇ ଆସିଛୁ। ଏଇଠି ଇଏ ବସିକି ଆଳୁ ବାଛୁଛନ୍ତି। ତ ସଡ଼ା ମଡ଼ା ସବୁ ବାଛି ପକେଇଛନ୍ତି, ଦେଖୁନ। ହେଲା, ଇଏ ଜ୍ଞାନୀ ନମ୍ବର 1। ତାପରେ ଏପଟେ ଆଳୁ ନେଇ ଆଇଲୁ ଆମେ 2 କିଲୋ। ତାପରେ ଇଏ ମୋତେ କହୁଛନ୍ତି, କିଣି ସାରିଲା ପରେ ପୁଣି ହେଲା କହୁଛନ୍ତି, ଟିକେ ଦେଖିଲୁ ବ୍ଲିଙ୍କିଟ୍ରେ କେତେ ଦେଖାଉଛି ଆଳୁ କେଜି। ଦେଖିଲା ବେଳକୁ ମାନେ ବ୍ଲିଙ୍କିଟ୍ରେ ଟିକେ ଶସ୍ତା ଥିଲେ। ସେଠୁ ଇଏ ମନକୁ ବୁଝିବା ପାଇଁ କହୁଛନ୍ତି ଯେ ଆମେ ଭଲ ଆଳୁ ନେଇକି ଆସିଛୁ ତ, ପୁରା ମାନେ ଦେଶୀ ଆଳୁ, କେମିକାଲ ନାହିଁ, ଇଏ ନାହିଁ, ସେଇଥିପାଇଁ ଟିକେ ଅଧିକ ଅଛି। ହଉ, ମନକୁ ବୁଝେଇବା କଥା। ତାପରେ ଏଇଠୁ ରସୁଣ ନେଇ ଆସିଲୁ। ରସୁଣ ବି ଏଇଟା ବୋଧେ ପାଇକୁ 50 ଟଙ୍କା ନା କେତେ ଏମିତି ବୋଧେ ହେଲା। ସେଠୁ ଇଏ କଲେ ବ୍ଲିଙ୍କିଟ୍ରେ ଦେଖିଲୁ, ଦେଖିଲା ବେଳକୁ ବ୍ଲିଙ୍କିଟ୍ରେ ଟିକେ ଶସ୍ତା ଅଛି। ଇଏ କହୁଛନ୍ତି ଆମେ ଭଲ ରସୁଣ ଆଣିଛୁ ଟିକେ, ସେଇଟା ତା'ର ମାନେ ଯେଉଁ କ'ଣ କହନ୍ତି କୋଲ, ବଡ଼ ବଡ଼ କୋଲ ବାଲା ଆମେ ଆଣିଛୁ। ସେଠୁ ତାପରେ ହଉ ଠିକ୍ ଅଛି ଚାଲ। ତାପରେ ଏଇଠିକି ପଳେଇଲୁ ବାଇଗଣ। ବାଇଗଣର କେତେ ନେଲା ମୁଁ ଜାଣିନି କି ବ୍ଲିଙ୍କିଟ୍ରେ ବି ଦେଖିନି। ଭଲ ବାଇଗଣ ଥିଲା, ଯେମିତି ମାନେ ଆମ ଓଡ଼ିଶାରେ ଯେମିତି ମିଳେ ଭର୍ତ୍ତା ବାଲା। ତ ନେଇ ଆସିଲୁ ବାଇଗଣ ଟିକେ। ଫୁଲକୋବିଟା ଦେଶୀ ବାଲା ଥିଲା, ଚାରିଟାକୁ ଛୋଟ ଛୋଟଟା ଚାରିଟାକୁ 10 ଟଙ୍କା, ବଡ଼ଟା 20 ଟଙ୍କାକୁ ଗୋଟେ। ଆଉ ଏପଟେ ଏଇଟା ମୂଳା ଟିକେ ଦେଖିଲୁ, ଦେଶୀ ମୂଳା ନେଇଲୁ। ତ ମୂଳା ଏଇଠି ତିନିଟାକୁ 10 ଟଙ୍କା। ତ ଭଲ ଶାଗ ବି ତାକୁ ଅଛି। ତ ମୂଳା ଆଉ ଶାଗ ଆଉ ମାନେ କ'ଣ ଚିନାବାଦାମକୁ ଛେଚିକି ରାନ୍ଧିଲେ ବହୁତ ବଢ଼ିଆ ଲାଗେ ମୋତେ। ତ ତାକୁ ସେମିତି ବନେଇବି। ତାପରେ ସେଠୁ ପଳେଇ ଆସିଲୁ ଏଇଠି ଆଉ ଟିକେ ଶାଗ ନେବା ପାଇଁ। ଏଇଟା ହେଉଛି ଖଡ଼ା ଶାଗ ଟିକେ ମିଳିଲା, ତ ଖଡ଼ା ଶାଗ ନେଇଗଲୁ। ଏଇଟା ବୋଧେ 2ଟା ବିଡ଼ାକୁ 20 ଟଙ୍କା ନା କ'ଣ ମନେ ପଡ଼ୁନି। ତ ଏଠୁ 2ଟା ବିଡ଼ା ନେଇକି ପଳେଇ ଆସିଲୁ। ଏଇଠି କଖାରୁ ଏଇଟା ମାନେ 1 କିଲୋକୁ 40 ଟଙ୍କା। ତ ମୁଁ ଅଧ କିଲୋ ନେଇଗଲି। ତାପରେ ସେଠୁ ବାହାରି ଗଲୁ ଘରକୁ, ଘରେ ପହଞ୍ଚି ଗଲୁ। ଆକ୍ଚୁଆଲି ଆମକୁ ଟିକେ ମାର୍କେଟିଂ କରିବାକୁ ଯିବାର ଥିଲା, କିନ୍ତୁ ବର୍ଷା ଏତେ ଜୋରରେ ଉଠେଇକି ଆଇଲା। ଆମେ ଯେହେତୁ ସ୍କୁଟିରେ ଯାଇଥିଲୁ, ତ ଇଏ ପୁଣି କହିଲେ ଆଉ ସ୍କୁଟିରେ ଯାଇ ହେବନି, ତ ପଳେଇ ଆସିଲୁ ଘରକୁ। ଜିନିଷ ବି ରଖିଦେଲୁ। ତ ଜିନିଷ ରଖାରଖି କରିକି ଆମେ ଯିବୁ, ଟିକେ ଝିଅର ଜିନିଷ ଟିକେ ଆଣିବାର ଅଛି, ତାର ଟିକେ ମାନେ ସକ୍ସ ଫକ୍ସ, ତାର ଲୁଗା ଟିକେ ଆଣିବାର ଅଛି। ତ ସେଥିପାଇଁ ଆମେ ବାହାରି ଯିବୁ। ତାପରେ ଯେହେତୁ ତାକୁ 2 ଘଣ୍ଟା ପାଇଁ ଆମେ ଛାଡ଼ିକି ଯାଇଥିଲୁ, ତ ଘଣ୍ଟାଏ ତ ସେ ହାଟରେ ପଳେଇଲା, ଆଉ ଘଣ୍ଟାଏ ଅଛି ସମୟ। ତ ସେ ଘଣ୍ଟାଏରେ ମାନେ ଅଧା ସମୟ ତ ମାଇନସ୍ ହେଇଗଲାଣି। ତ ତାପରେ ଆମେ ଏଠି ବାହାରି ଯାଉଛୁ। ଖୁବ୍ ଶୀଘ୍ର ଯାଇକି ଦେଖିବା, ବର୍ଷା ଯଦି ମାନେ ଜୋରରେ ବର୍ଷା ହେବ ତ କିଣାକିଣି କିଛି ହେଇପାରିବନି, ରିଟର୍ଣ୍ଣ ପଳେଇ ଆସିବୁ। ତ ଏବେ ବାହାରି ଯାଉଛୁ, ଯାଇକି ଦେଖିବା କ'ଣ ସବୁ କିଣିକି ଆଣିପାରୁଛୁ କମ୍ ସମୟ ଭିତରେ। ତ ପୁଣି ଦେଖା ହେବ ଆମେ ନେକ୍ସଟ ବ୍ଲଗ୍।